ଏମିତି ଆଧାର କାର୍ଡ ଧରିଲେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ଆକାଉଣ୍ଟରୁ ଆପଣଙ୍କ ଟଙ୍କା କେହି ଚୋରି କରିପାରିବେ ନାହିଁ। ଲୁଟେରା ବି ବାଉଳା ହୋଇଯିବେ ଆଧାର କାର୍ଡ ଦେଖି। ଆପଣ ଆଧାର କାର୍ଡକୁ ନେଇ ଚିନ୍ତିତ ଥିଲେ ଏହି ଖବର ଆପଣଙ୍କ ପାଇଁ। ଯଦି ଭାବୁଥିବେ ଆପଣଙ୍କ ଆଧାର କାର୍ଡ ପାଇଁ ଟଙ୍କା ଲୁଟ୍ ହେଉଛି, ତେବେ ଏମିତି ଭାବରେ ବଦଳାଇ ଦିଅନ୍ତୁ ଆପଣଙ୍କ ଆଧାର କାର୍ଡ। ସାଇବର ଲୁଟେରାମାନେ ବି ଆପଣଙ୍କ ଟଙ୍କା ଚୋରି କରିପାରିବେ ନାହିଁ। ହଁ ଆଜ୍ଞା, ଏବେ ପ୍ରତି କ୍ଷେତ୍ରରେ ଆଧାର କାର୍ଡ ଦରକାର ହେଉଛି। ସାଇବର ଅପରାଧୀମାନେ ମଧ୍ୟ ସେତିକି ଚାଲାକ ହୋଇଗଲେଣି। ଆଧାର କାର୍ଡରୁ ତଥ୍ୟ ନେଇ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ହେଲେ ଏବେ ଏମିତି ହେବ ନାହିଁ, କାରଣ ଆପଣ ଆଣିପାରିବେ ନୂଆ ଷ୍ଟାଇଲର ଆଧାର କାର୍ଡ, ଯାହାର ନାଁ ହେଉଛି ମାସ୍କଡ ଆଧାର। ମାସ୍କଡ ଆଧାର କ'ଣ, ଏହା କେମିତି ଦେଖାଯାଏ? ତେବେ ମାସ୍କଡ ଆଧାରକୁ Unique Identification Authority of India ଜାରି କରିଛି। ଲୋକମାନଙ୍କର ଗୋପନୀୟତା ଏବଂ ସାଇବର ଅପରାଧୀଙ୍କଠାରୁ ବଞ୍ଚିବା ପାଇଁ ଏମିତି କାର୍ଡକୁ ନିର୍ମାଣ କରାଯାଇଛି। ତେବେ ଆଧାର କାର୍ଡ ଉପରେ ଥିବା 12ଟି ସଂଖ୍ୟାରୁ ପ୍ରଥମ 8ଟି ସଂଖ୍ୟାକୁ କେବଳ ଏକ୍ସ ମାଧ୍ୟମରେ ଲେଖାଯାଇଛି। ଶେଷ 4ଟି ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଆଧାର ସଂଖ୍ୟାକୁ ଅନ୍ୟ ଜଣେ ଦେଖିପାରିବ ନାହିଁ। ଫଳରେ ଅପବ୍ୟବହାର ଆଶଙ୍କା କମିଯାଏ। ତେବେ ଏହି ମାସ୍କଡ ଆଧାର କେମିତି ତିଆରି କରିବେ? ପ୍ରଥମେ uidai.gov.inକୁ ଲଗ୍ଇନ୍ କରନ୍ତୁ। ଏହାପରେ ମାଇ ଆଧାରକୁ ଯାଇ ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଏହାପରେ 12 ସଂଖ୍ୟା ଆଧାର ନମ୍ବର କିମ୍ବା 16 ସଂଖ୍ୟା ବିଶିଷ୍ଟ ଭର୍ଚୁଆଲ ଆଇଡି ସହିତ ଅନ୍ୟାନ୍ୟ ତଥ୍ୟ ଦେଇ ଏଣ୍ଟର ମାରନ୍ତୁ। ଏଣ୍ଟର ମାରିସାରିଲା ପରେ ସିଲେକ୍ଟ your preference ସେକ୍ସନରେ ମାସ୍କଡ ଆଧାର ବିକଳ୍ପ ବାଛନ୍ତୁ। ଏହା ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ OTP ଆସିବ। ଏହାପରେ ଭେରିଫିକେସନ୍ ପ୍ରୋସେସ୍ କନଫର୍ମ ପାଇଁ ଉକ୍ତ ନମ୍ବରଟି ଦିଅନ୍ତୁ, ଯାହାପରେ ଆପଣଙ୍କର masked Aadhaar card password protected PDF ଫର୍ମାଟରେ ଉପଲବ୍ଧ ହେବ। Bureau report, Odisha Bhaskar.